ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗେଷ୍ଟକ୍ସ ଚ୍ୟାନେଲକୁ।
ଇଆଡ଼େ।
ଆଜି ଭୁବନେଶ୍ୱର ସ୍ଥିତ ପବିତ୍ର ପୁଷ୍କରିଣୀ ବିନ୍ଦୁସାଗର ବିଷୟରେ ଆମ୍ଭେମାନେ ଚର୍ଚ୍ଚା କରିବା। ଦେଖନ୍ତୁ କିପରି ମହାପ୍ରଭୁ ଲିଙ୍ଗରାଜ ଏଇଠି ଜଳକ୍ରୀଡ଼ା କରୁଛନ୍ତି, ଯାହାକି ଚନ୍ଦନ ଯାତ୍ରା ନାମରେ ପ୍ରସିଦ୍ଧି ଅର୍ଜନ କରିଛି। ଦେଖନ୍ତୁ କେମିତି ଡମ୍ବରୁ ଧରି ଭକ୍ତମାନେ ବାଜା ବଜାଉଛନ୍ତି, କିଭଳି ଆଳତି ଚାଲିଛି ଏବଂ ଘଣ୍ଟ ଶବ୍ଦରେ ସବୁଆଡ଼ ପ୍ରକମ୍ପିତ ହେଉଛି। ଏହି ଜଳକ୍ରୀଡ଼ା ବା ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ ବହୁତ ଦୂରରୁ ଲୋକମାନେ ଆସୁଛନ୍ତି। ଭକ୍ତିଭରା ହୃଦୟରେ ବେଶ ବହୁତ ସମୟ ଭଗବାନଙ୍କର, ବାବା ଲିଙ୍ଗରାଜଙ୍କର ଚନ୍ଦନ ଯାତ୍ରାକୁ ମନମୁଗ୍ଧକର ଭାବରେ ଦେଖିବାକୁ ଲାଗୁଛନ୍ତି। ଏହି ଦୃଶ୍ୟକୁ ଦେଖିଲେ ମନ ଭିତରେ ଭକ୍ତିଭାବ ଆପେ ହିଁ ଉଠି ଆସୁଛି ଏବଂ ମନ ଚାହୁଁଛି ଏଠୁ ନ ଯାଇ କ୍ଷଣିକେ ଏଠି ରହିଯିବା ପାଇଁ।
ଏହା ସେହି କ୍ଷେତ୍ରର କେନ୍ଦ୍ରସ୍ଥଳ ଭୁବନେଶ୍ୱର, ଯାହା ପ୍ରାକ୍ ଐତିହାସିକ କାଳରୁ ବିକଶିତ ଅନେକ ସଂସ୍କୃତିର ମୂକସାକ୍ଷୀ ହୋଇ ରହିଛି।
କିନ୍ତୁ ଇଏ କି ଦୃଶ୍ୟ! ଯେଉଁ ପବିତ୍ର ପୁଷ୍କରିଣୀରେ ବାବା ଲିଙ୍ଗରାଜ ଜଳକ୍ରୀଡ଼ା କରୁଛନ୍ତି, ଯେଉଁ ପୁଷ୍କରିଣୀ ଲକ୍ଷ ଲକ୍ଷ ଲୋକଙ୍କର ଆସ୍ଥା ଓ ବିଶ୍ୱାସରେ ଭରା, ଯେଉଁ ପୁଷ୍କରିଣୀରେ ତିଳତର୍ପଣ କରାଯାଏ, ଯେଉଁ ପୁଷ୍କରିଣୀରେ ସ୍ନାନ କଲେ ପାପ ନାଶ ହୋଇଥାଏ ବୋଲି ସମସ୍ତଙ୍କର ବିଶ୍ୱାସ, ଆଜି ସେଇ ପୁଷ୍କରିଣୀଟି ଦଳ ମଧ୍ୟରେ ବୁଡ଼ି ରହିଛି। ଯୁଆଡ଼େ ଦେଖିବ ସିଆଡ଼େ ପୁଳା ପୁଳା ଦଳ, ଅପରିଷ୍କାର ହୋଇ ରହିଛି। ଯେଉଁଠି ବାବା ଲିଙ୍ଗରାଜ ଜଳକ୍ରୀଡ଼ା କରୁଛନ୍ତି ବା ଯେଉଁ ପୁଷ୍କରିଣୀରୁ ପାଣି ନିଆଯାଉଛି, ବାସୁଦେବ ମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରରେ ସବୁ ପ୍ରକାର ନୀତିକାନ୍ତି ହେଉଛି, ସେହି ପୁଷ୍କରିଣୀଟି ଏପରି ଏକ ଅଭାବନୀୟ ଘଟଣା ଘଟିଛି ଯେ କି ଏଇ ପୁଷ୍କରିଣୀଟି ଅତ୍ୟନ୍ତ ଅପରିଷ୍କାର ଅବସ୍ଥାରେ ପଡ଼ିଛି। ଆଉ ସବୁଠୁ ବଡ଼ ଅଭାବନୀୟ ଘଟଣା ଏହା ହେଉଛି ଯେ ଏଇ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଆଜିର ଯେଉଁ ଭବିଷ୍ୟତ ମାନେ ବସିକରି ଗଞ୍ଜେଇ ଟାଣୁଛନ୍ତି, ସିଗାରେଟ ଟାଣୁଛନ୍ତି ବା ନିଶା ଦ୍ରବ୍ୟରେ ବୁଡ଼ି ରହୁଛନ୍ତି। ଏହା କ'ଣ ଲୋକମାନେ ଦେଖୁନାହାନ୍ତି କି? ତାହାକୁ ରୋକିବା କ'ଣ ଆମମାନଙ୍କର କାମ ନୁହେଁ କି? ଯଦି ଏଇ ପୁଷ୍କରିଣୀ ଠାରୁ 200 ମିଟର ଦୂରରେ ଥିବା ଲିଙ୍ଗରାଜ ଥାନାର ଅଧିକାରୀମାନେ ଏଇ ଜିନିଷଟିକୁ ବନ୍ଦ କରିପାରୁନାହାନ୍ତି, ଯାହାକି ଆମର ସଭ୍ୟତା, ସଂସ୍କୃତି, ବିଶ୍ୱାସ ସହିତ ଜଡ଼ିତ ଯେଉଁ ପୁଷ୍କରିଣୀ, ସେଇ ପୁଷ୍କରିଣୀର ଚାରିପାଖରେ ବସିକିରି ମଦ ପିଇବା, ଗଞ୍ଜେଇ ଟାଣିବା, ସିଗାରେଟ ଟାଣିବା, ଏଭଳିକି ଝିଅ ପୁଅ ମିଶିକି ସିଗାରେଟ ଟାଣିବା, ଏହାକୁ ଯଦି ଏମାନେ ରୋକି ପାରୁନାହାନ୍ତି, ତାହେଲେ ବଡ଼ ବଡ଼ ଆତଙ୍କବାଦୀ କି ରୋକିବେ? ଏଭଳିଆ ବାହାସ୍ଫୋଟ ଶୁଣିବାକୁ ବି ଭଲ ଲାଗୁନାହିଁ। ପ୍ରଥମେ ଆଗ କଥାରେ ଅଛି, ଗାଁ ନିରିମଳ ଧୋବା ତୁଠରୁ। ପ୍ରଥମେ ଆଗ ନିଜ ଅଞ୍ଚଳକୁ ପରିଷ୍କାର କର। ନିଜ ଅଞ୍ଚଳରେ ଯୋଉ ପରିକା ସବୁ ଅନ୍ୟାୟ ଅତ୍ୟାଚାର ହେଉଛି ବା ନିଶାସକ୍ତ ଲୋକମାନେ ନିଶାସକ୍ତ ଅବସ୍ଥାରେ ବହୁ କାଣ୍ଡ ଘଟଉଛନ୍ତି, ତାହାକୁ ଆଗ ବନ୍ଦ କରାଯାଉ। ଏଇଟା ହେଉଛି ପବିତ୍ର ପୁଷ୍କରିଣୀ। ଏଠି କେବଳ ସେଇମାନେ ଆସିବେ ଯେଉଁମାନେ ଭକ୍ତି ଭରା ଚିତ୍ତରେ ତିଳତର୍ପଣ ଦେବା ପାଇଁ ହେଉ ବା ସ୍ନାନ କରି ନିଜର ପାପନାଶ ପାଇଁ ହେଉ ବା ଭକ୍ତି ଭରା ଚିତ୍ତରେ ଭଗବାନ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ହେଉ ବା ଶାନ୍ତି ପାଇବା ଉଦ୍ଦେଶ୍ୟରେ ହେଉ, ନା କି ଏଠି ଆସିକି ପିଲାମାନେ ରିଲ୍ କରିବେ, ଏଠି ଆସି ପିଲାମାନେ ସିଗାରେଟ ଟାଣିବେ, ମଦ ପିଇବେ, ଗଞ୍ଜେଇ ଟାଣିବେ। ଏଇଟା ଗଞ୍ଜେଇ ଟାଣିବା ଆଡ୍ଡା ନୁହଁ ବା ମଦ ସିଗାରେଟ ପିଇବା ଆଡ୍ଡା ନୁହେଁ। ଦୟାକରି ମୋର ସମସ୍ତଙ୍କୁ ଅନୁରୋଧ, ଏଇ ମଦ ଗଞ୍ଜେଇ ଖାଇବା ଏଠି ବନ୍ଦ କରନ୍ତୁ। କେତେ ପରସେଣ୍ଟ ଲୋକ ସେଠି ଗଞ୍ଜେଇ ଟାଣୁଥିବେ, କେତେ ପରସେଣ୍ଟ ପିଲା ସେଠି ମଦ ପିଉଥିବେ? ହାର୍ଡଲି 10%। 90% ଲୋକ ଚାହିଁଲେ କ'ଣ ସେଟାକୁ ବନ୍ଦ କରିପାରିବେ ନାହିଁ କି? ତାହେଲେ କ'ଣ ପାଇଁ ସମସ୍ତେ ଆଖି ମୁଜି ଦେଇଛନ୍ତି? ସମସ୍ତଙ୍କର ଏଇଟା କର୍ତ୍ତବ୍ୟ, ଆମର ପବିତ୍ର ପୁଷ୍କରିଣୀକି ପବିତ୍ର ଭାବରେ ରଖିବା ପାଇଁ। ଯୋଉଠି ଗଞ୍ଜେଇ ଟଣା ଯାଉଛି ସେଠି ଲାଇଟ୍ ନାହିଁ, ହୁଏତ ଯୋଉମାନେ ଗଞ୍ଜେଇ ଟାଣନ୍ତି ଲାଇଟ୍ଟି ଭାଙ୍ଗି ଦେଇଛନ୍ତି। ଦୟାକରି ମୋର ସରକାରଙ୍କୁ ଅନୁରୋଧ, ତାର ସେଠାକାର ସୁବ୍ୟବସ୍ଥା କରାଯାଉ। ଗଞ୍ଜେଇ ଟଣା, ମଦ, ନିଶା, ଯାବତୀୟ ନିଶା ସେଠୁ ବନ୍ଦ କରାଯାଉ ଏବଂ ସେଇ ଜାଗାକୁ ପୋଲିସ ପ୍ରୋଟେକ୍ସନ ଦିଆଯାଉ, କାରଣ ସେଇଟା ମହାପ୍ରଭୁ ଲିଙ୍ଗରାଜଙ୍କର ଜାଗା। ମହାପ୍ରଭୁ ଲିଙ୍ଗରାଜ ଦିନେ ମାତା ପାର୍ବତୀଙ୍କର ତୃଷ୍ଣା ମେଣ୍ଟାଇବା ପାଇଁ ସେ ପୁଷ୍କରିଣୀଟି ତିଆରି କରିଥିଲେ। ଏହା ବିଶ୍ୱ ପ୍ରସିଦ୍ଧ ପୁଷ୍କରିଣୀ। ୟାର ଯଦି ଆମେ ଯତ୍ନ ନ ନେଇପାରିବା, ଆଉ ଭାରତବର୍ଷର ଯତ୍ନ ନେବା ପାଇଁ କାହିଁକି ବାହାସ୍ଫୋଟ ମାରିବା, ଡେଙ୍ଗୁରା ପିଟିବା? ତେଣୁ ପ୍ରଥମେ ଆମର ବିନ୍ଦୁସାଗର ପୁଷ୍କରିଣୀର ଯତ୍ନ ନିଆଯାଉ ତୁରନ୍ତ। ସେଠି ଯୋଉ ଗଞ୍ଜେଇ ବେପାର ହଉଛି, ମଦ ବେପାର ହଉଛି ବା ସମସ୍ତେ ରିଲ୍ସ କରୁଛନ୍ତି, ଆଲତୁ ଫାଲତୁ କାର୍ଯ୍ୟରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ପୋଲିସ ଆସିକିରି ତଦନ୍ତ କରୁ ଏବଂ ସେମାନଙ୍କୁ ୱାର୍ଣ୍ଣିଂ ଦଉ, ସେଭଳିଆ କାମ ସେଠି ନ ହଉ। ସେଠି ଲୋକ ଶାନ୍ତି ପାଇଁ ଯାଆନ୍ତି, ବିଶ୍ୱାସ ଗୋଟେ ଅଛି, ଭଗବାନ ସେଠି ଚାପ ଖେଳିବା ପାଇଁ ଯାଆନ୍ତି। ଯୋଉଠି ଭଗବାନ ଚାପ ଖେଳିବେ ସେଠି ପିଲାମାନେ ଯାଇ ଗଞ୍ଜେଇ ଟାଣିବେ? ଏହା ହେଉଛି କ'ଣ ଆମ ଓଲ୍ଡ ଟାଉନର ରୀତି ନୀତି? ଏହା ହେଉଛି କ'ଣ ଆମ ଓଲ୍ଡ ଟାଉନର ସଂସ୍କୃତି ପରମ୍ପରା? ଦୟାକରି ଏଗୁଡ଼ିକ ବନ୍ଦ କରାଯାଉ। ଧନ୍ୟବାଦ।
ଭଗବାନ ଶିବ ଏଥିପ୍ରତି ଆକୃଷ୍ଟ ହୋଇ କାଶୀ ଛାଡ଼ି ଏଠାରେ ଅବସ୍ଥାନ କରିବାକୁ ଲାଗିଲେ। ହେଲା ଏକ ପବିତ୍ର ଜଳର ଫୁଆରା, ଯାହା ପାର୍ବତୀଙ୍କ ତୃଷା ନିବାରଣ କରିବା ସହିତ ତାଙ୍କୁ ସାଷ୍ଟାଙ୍ଗ କରିଥିଲା। ଧୀରେ ଧୀରେ ଏହି ପବିତ୍ର ଜଳ ଏକ ପୁଷ୍କରିଣୀ ଆକାର ଧାରଣ କଲା, ଯାହାକି ବିନ୍ଦୁସାଗର ନାମରେ ବିଖ୍ୟାତ ହେଲା। ପରବର୍ତ୍ତୀ ସମୟରେ ଭାରତରେ ବିଭିନ୍ନ ପବିତ୍ର ନଦୀମାନଙ୍କରୁ ଜଳ ସଂଗୃହୀତ ହୋଇ ଭଗବାନ ବ୍ରହ୍ମାଙ୍କ ଦ୍ୱାରା ଏହା ପ୍ରତିଷ୍ଠା କରାଯାଇଥିଲା। ଏହି ପୁଷ୍କରିଣୀରେ ସ୍ନାନ କଲେ ସମସ୍ତ ପାପ କ୍ଷୟ ହୋଇଯାଏ ବୋଲି ବିଶ୍ୱାସ ହୋଇଛି। ବହୁ ଲୋକ ଏଠାରେ ତିଳ ତର୍ପଣ କରି ନିଜ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ କରିଥାନ୍ତି। ଏହାର ଦୈର୍ଘ୍ୟ 400 ମିଟର ଓ ପ୍ରସ୍ଥ 200 ମିଟର। ଏହି ବିନ୍ଦୁସାଗର ଲିଙ୍ଗରାଜ ମନ୍ଦିରର ପ୍ରତିଟି ରୀତିନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ।